ଚ୍ୟାନେଲ୍ ସ୍ମାଇଲ୍ ଶୁଭାଲକ୍ଷ୍ମୀ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବିନ୍ଦାସ ଥିବେ। ତ ଆଜି ଆମ ଘରେ ଅଷ୍ଟମ ପ୍ରହରୀ ପାଇଁ ଆପଣମାନେ ତ ଜାଣିଥିଲେ, ସବୁ ଆୟୋଜନ ଚାଲିଥିଲା। ତ ଆଜି ଫାଇନାଲି ଅଷ୍ଟମ ପ୍ରହରୀ ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ତ ପୁରା ଫୁଲ୍ ରେଡ଼ି ହେଇସାରିଛି। ତ ଚାଲନ୍ତୁ, ଆଜି ଆମ ଘରର ସବୁ ମାନେ ଅଷ୍ଟମ ପ୍ରହରୀ ଆଉ କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ମଜା ଦେଖିବା। ମାଉସୀ, ମାଇଁ, ମମି ସବୁ ଖାଉଛନ୍ତି ଆଉ ଆମକୁ ଡାକୁନାହାନ୍ତି। ଦେଖ, ଅନ୍ୟାୟ କରୁଛନ୍ତି ଆମ ପ୍ରତି। ମମି ସେଥିପାଇଁ ମୁହଁ ଦେଖାଉନାହାନ୍ତି, ଏପଟକୁ ବୁଲିକି ଖାଉଛନ୍ତି।
ଦେଖା କହିବି, ସେମାନେ ସବୁ 12:30ରୁ ଖାଇସାରିଲେଣି, ଆମେ ଡେରିରେ ଖାଉ।
ଆମକୁ ଆଉ ଥରେ ଭୋକ ଲାଗିଲାଣି, ଡାକିବା କଥା ନା ଟିକେ। ମଝିରେ ସେଟା ଗୋଟେ କ'ଣ ରଖିଦେଇଛନ୍ତି। ହଉ ହଉ, ଖାଇଦିଅ, ଡିଷ୍ଟର୍ବ କରିବାନି। ଆଉ ସେ ସେଠି ବସିଛି, ଦେଖିବା କ'ଣ କରୁଛନ୍ତି ସମସ୍ତେ। ଏଠି ଶୋଇଛନ୍ତି, ଏଠି ଟପୁ ସହିତ ଖେଳ। ଏଠି ସମସ୍ତେ ଏଠି ବସିଛନ୍ତି ଆଉ ସଜାସଜି ତ ହେଇଗଲାଣି କିଛି। ଅନ୍ଧାର ହେଇଛି, ଦେଖାଯାଉନି, ନହେଲେ ସଜାସଜି ହେଇଗଲାଣି। ଏପଟେ ଏଠି କାମ ଚାଲିଛି, ସେ ପାଇଁ ଏନ୍ଜୟ କରୁଛନ୍ତି ସମସ୍ତେ, ବସିକି ମଜାମସ୍ତି କରୁଛନ୍ତି। କେମିତି ଲାଗୁଛି? ଏଠି ଆମର ପରିବା ସବୁ ପରିବା କଟା ଚାଲିଛି କାଲି ପାଇଁ। ଅଜା, କ'ଣ କରୁଛ ବସିକି? ଅଜା ଚା ପିଉଛନ୍ତି। ପିସ୍ ମା, ତୁ ସେଠି କ'ଣ କରୁଛୁ? ହେଇ, ମୋ ପିସ୍ ମା ଶାଗ କାଟୁଛି। ଆଉ ୟାକୁ ଏଠି ବସେଇକି କ'ଣ କରୁଛୁ? ତୁ କ'ଣ କରୁଛୁ? ହଉ ମଉସା, ତମେ ଏବେ କ'ଣ କରିବ ଆସିଲ? ଦେଖିବା, ଆଉ ଯୋଉଟା ଫ୍ରି ଥିବ ସେଇଟା ମୁଁ କରିବି। ନାଇଁ, ମାଉସୀ କ'ଣ କରିବେ? ମାଉସୀ, ମୁଁ ଦେଖିବି କ'ଣ ସବୁ ହଉଛି, କୁହ। ଆଉ ଆରେ ଆରେ, ଏଠି ଇଏ କ'ଣ କରୁଛି? ଏଇ ଏ ବାଚୁ, କ'ଣ ଚାଲିଛି ଏଠି? କ'ଣ ଚାଲିଛି? ହାଏ କରିଦିଅ, ହାଏ, ସମସ୍ତଙ୍କୁ ହାଏ କରିଦିଅ। ଏମିତି କରୁଛ, ଏମିତି କରୁଛ, କଣ୍ଟିନ୍ୟୁ କର। ତମ ବାଚ୍ଚା ସେଠି ଦାନା ଦଉଛି, ଦାନା ପକଉଛି।
ଦାନା ପକଉଛି।
ହେଇ, ସେ କ'ଣ ଟିକେ ଆଣିଛନ୍ତି ଦାନା। ମମି, ତମେ ଆଣିଛ ନା? ଦେଖ, ମମି ପାଇନଥାବେ। ଭୋଗ ନେଇ ଆସ ଯାଇକି ଟିକେ। ଆଉ ମୋ ନାନୀ ଏଠି ଖାଲି, ମୋ ନାନୀର ଖାଲି ଗୋଟେ ଚିନ୍ତା, ଯେମିତି ସବୁ ଖାଲି ପରିଷ୍କାର ଟିକେ ରହିବ। ହଉ, କରିପକା କରେଇ। ନାନୀ ଏଠି ଆସିକି ରହିଛି ଏଇଟା। ଖାଇବୁ ନା? ଗୋଟେ ପ୍ଲେଟ୍ ଆଣ, ଗୋଟେ ପ୍ଲେଟ୍ ଆଣି କରିକି ନେଇଯା। ମୁଁ ତାକୁ ବି ମୁଁ ଦେମି। ଭାଇ ପାଇଁ ଏଇ ମୋ ଯେଉଁ ମୁଢ଼ି ପାଗ ନେ। ଏଇ ଦେଖେ ମୋର, ମୁଁ ଦେମିନି, ମୁଁ ନା, ମୁଁ ଦେମିନି, ମୁଁ ଦେମିନି, ଦେମିନି ନା। ତମେ ଆସିନେ ମୁଁ ଦେମି। ବାଉଲ ନେ। ଏଠି ଲାଇଟ୍ ପଡ଼ୁନି, ଏଠି ସବୁ ସଜା ସରିଛି। କାଲି ସକାଳେ ଭଲସେ ଦେଖେଇବି। ସକାଳେ ସବୁ କ'ଣ କରୁଛନ୍ତି? ସବୁ କାମରେ ଏବେ କେବେ ଉଠି ନାହାନ୍ତି, ନନା ଆସିସାରିଲେଣି।
ଯେମିତି ଆମର ଅବକାଶ ଯେମିତି।
ବୁଝିଲ ନନା, ଇଏ ନନା ଶୁଣ, ଆମର ଏଠି ବହୁତ।
ଟପୁ ଆମର ଶୋଇଛି ଏଠି। ଏଇଠି ଆମ ଏ ତୁ ଉଠି ସାରିଲୁଣି? ବାପା, ହାଇ କରିଦେନି, ହାଇ ହାଇ କରିଦେନି, ହାଇ କରିଦେନି, ହାଇ କରିଦେନି। ଓଃ, ଲାଜ ଲାଗିଲା। ଆଉ ମମି ଏଠି କ'ଣ ବସେଇଛନ୍ତି? ମମି ଏଠି ଆମର ଯେଉଁ ଜେଜେମାର ପିଣ୍ଡ ପଡ଼ିବ, ସେଥିପାଇଁ ବସିଛି ଏଇଟା। ଏ ମମି ବନଉଛନ୍ତି ଶାଶୁ ମାଆଙ୍କ ପାଇଁ ପିଣ୍ଡ। ହଉ, ଆଉ ତ ଆସିନାହାନ୍ତି ପୂଜା ପାଇଁ, ଆସିଲା ପରେ ଦେଖେଇବି। ଆଉ କଳସ ବୁଡ଼େଇବା ପାଇଁ ସମସ୍ତେ ଯିବେ। ସବୁ କଳସ ବୁଡ଼େଇକି ଆସିଲା ପରେ ଯାଇକି ଯାହା ହବ। ଏଠି ରୋଷେଇ ପାଇଁ ସବୁ ଚାଲିଛି। ଉପମା ତରକାରୀ ସକାଳେ ହେବ।
ହବ ନା କ'ଣ ହେଇଛି? ଧୂଆଁ କାହିଁ ହଉଛି?
ମା, କ'ଣ କରିବା?
ଆଉ ତମେ ଟିକେ ବେଣୁ ସିନା କିଛି କରିଥାନ୍ତ ଟିକେ।
ବେଣୁସୁ କ'ଣ କରିବି ମା, ତମେ ତ
ଏମିତି ଧୂଆଁ କରିବ। ଓଫ୍, ଏଇ ବର୍ଷା ହେଇକି ଏମିତି ଅବସ୍ଥା କରିଦେଇଛି ଯେ ଏଇସବୁ ହଉଛି ସେଇଥିପାଇଁ।
ଆକ୍ଚୁଆଲି ଆମର ଏପଟେ ନୂଆ ବୁଡ଼େ ପିନ୍ଧିକି ବୁଡ଼ା।
ଏଇ ସମସ୍ତେ ରେଡି ହେଲ ନା ନାଇଁ? କଳସ ବୁଡ଼େଇତେ ଯିବା। ରେଡି ହେଲ ନା ସମସ୍ତେ? କୁହ କୁହ। ହଁ, ହେଲୁଣି। ମମି ଭଳିଆ କେହି ମତେ ଟିକେ, ମମି କେମିତି ଦେଖାଯାଉଛନ୍ତି କହିବେ। ଶାଢ଼ୀଟା ବଢ଼ିଆ ହେଇଛି। ଆଉ ମାଇଁ, ସେ ମାଉସୀ। ଓଫ୍, ଆଉ ଇଏ ମୋ ପିଇସି ବସିଛି ଏଇଠି, ଏ କାନ୍ଦିଲାଣି। ହେଇ ତା ମା କଥା ଭାବିକି ସେ କାନ୍ଦୁଛି। ଏଇ ତା ମା, ଇଏ ତା ମାର ବର୍ଷିକି ତ ସେଥିପାଇଁ ସେ କାନ୍ଦୁଛି।
ପୂଜା ପାଉଛୁ।
ଆଉ ଏଠି ଆମର ସକାଳ ପାଇଁ ଉପମା ତରକାରୀ ହେଇକି ରହିଛି। ଆଉ ଉପମା ତ ଏଠି ତ ରୋଷେଇ ଚାଲିଛି। ମମି ଏଠି ପୂଜା ପାଇଁ କାମ କରୁଛନ୍ତି, ମୁଁ ସଜ ହେଇକି ବୁଲୁଛି। ଆଉ ସେ ଆମର ଭୋଗ ଲଗାଯିବ, ଭଜା ସବୁ ପ୍ରସ୍ତୁତ କରୁଛନ୍ତି। ଆଉ ଏଠି ମାଇଁ ତାଙ୍କୁ ହେଲ୍ପ କରୁଛନ୍ତି। ଏଇ ମୋ ମାଇଁ, ଆଉ ମାଇଁ ତାକୁ ଏଠି ସାହାଯ୍ୟ କରୁଛନ୍ତି ଟିକେ କାମରେ। ଆଉ ଏମିତି ସବୁ ଚାଲିଛି। ଆଉ ଇଏ ଆମର ପୂଜା କରୁଛନ୍ତି। ଇଏ ବହୁତ ମିସିଂ ହେଲା। ଆପଣମାନଙ୍କୁ ଯେତେବେଳେ ଅଷ୍ଟମ ପ୍ରହରୀ, ଚଉପ୍ରହରୀ ହେବ, ତାଙ୍କୁ କଣ୍ଟାକ୍ଟ କରିବେ। ହଁ, ୟାଙ୍କର ପାଲା ବି ହେଉଛି। କୋଉଥିରେ ସେଟା?
ପ୍ରାର୍ଥନା ଚ୍ୟାନେଲ ସିଦ୍ଧାର୍ଥ ଭକ୍ତି।